ଦେଖନ୍ତୁ ଭାଇମାନେ, ଆମେ ଆଜି ନଦୀ ପାଖକୁ ଆସିଛୁ। ତ ନଦୀରେ ଆମେ ଟିକେ ବୁଲାବୁଲି କରିସାରିଲା ପରେ, ଦୌଡ଼ା ଦୌଡ଼ି କରିସାରିଲା ପରେ କିଏ କେକ୍ ଖାଉଛି, କିଏ ଆମର ଇଏ ନାସ୍ତା ଖାଉଛି। ହରେକୃଷ୍ଣ ସେ କହିଲେ କେକ୍ ଖାଇବ। ଇଏ ବଡ଼ ବଦମାସିଆ, ଦେଖୁନାହାନ୍ତି ହାତ ଭାଙ୍ଗିଛି, କହିବାକୁ ଲୁଚି ଦଉଛି। ମୋ ନାଁଟା କିସ ଜାଣିଛୁ ତ? ମୋ ନାଁ କିସ କହ ତ? କହ ମୋ ନାଁ କିସ? ଜୋରିକି କହ ମୋ ନାଁ। ହଁ, କେତେ ଘାଡୁଆ ଜାଣିଛୁ ତ? ମୁଁ ବଦମାସିଆ ହେନେ ନା। ସତ୍ୟର କେ ଶ୍ରେଣୀ ହେଲାନି? ଅଙ୍ଗନବାଡି ବର୍ତ୍ତମାନ ସତ୍ୟର ସରିଗଲା। ବର୍ତ୍ତମାନ ଏବେ ଇଏ ଯିବ ସ୍କୁଲକୁ। ନା ଲେଖା ନାହିଁ ଅଙ୍ଗନବାଡିର, ତେବେ ସରିଛି, ସାଇରି ବି ସରିଯାଇଛି। ଆମର ହରେକୃଷ୍ଣ କିନ୍ତୁ ଅଙ୍ଗନବାଡି ଯାଉଛି। ଖା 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 ଖା, ଶୀଘ୍ର ଖା। ଚୁପା ବେ, ତା ଚୁପା ଛାଡ଼ିଦେ, ଚୁପା କହୁଛି। ଉଠିଦେ ଜରିଟା ଦେଇକି ଯାହା ଖାଇବ ଟିକେ ପାଳଭୂତ କତର ଦବ ହେଲା। ମାନେ ପାଳଭୂତ ରାତିରେ ଆସିକି ପୁରା ଡରିବ, ବୁଝିଲ ଟି? ପାଳଭୂତ ଅଣ୍ଡିଆକୁ ଗୁଡାଏ ନା। ଦିଅ ପାଳଭୂତକୁ ନା, ସେ ନଉ ତୋ ରାତିରେ ଗୁଡଉ, ତୁ ଖାଇଦେ, ଦେ ନା। ରାତିରେ ସେଇ ଯୋଉ ଆଇବ ଛୁଆ ଦବୁ ପାଳଭୂତକୁ। ଏଇ ହରେକୃଷ୍ଣ ବର୍ତ୍ତମାନ ଚାହୁଁଛି କାଡେ ତାକୁ ଗୁଡିବ, ତେଣୁ ନା ପାଳଭୂତକୁ ଟିକେ ଦେଇ ସାରି କେକ୍ ଭାଙ୍ଗିକି ଟିକେ ପକେଇଦେ ପାଳଭୂତକୁ, ଟିକେ କାଟିକି ଦେଇଦେ। ହଁ, ହୁଁ, ସେଇଠି ଟିକେ ପକେଇଦେବୁ ଚାଲା, ସେ କାଠ କତର ଟିକେ ରଖିଦେବୁ ଚାଲା। ଆମର କୁହାଯାଏ ଯେ ବାହାରେ ଟିକେ ଖାଇଲେ ଟିକେ ଖାଦ୍ୟକୁ ଟିକେ ପକେଇ ଦିଆ ହୁଏ। ପାଳଭୂତ ତ ଏଇଠି ଅଛି। ହରେକୃଷ୍ଣ ସେ ଖାଉନି, କାର୍ଡ ତାକୁ ରାତିରେ ଗୁଡେଇବ। ଆଁ, କେଇଠି ରଖିତ କହୁଛି ନା ବେ, ତୁ ଯା ପାଳଭୂତ କତିକି ଯା, କିଛି କହିବନି ସେ। ଭଲ କି ଯିବୁ, ତତେ ନେଇ ଚାଲିଯିବ ଆବଳେ ନ ନାଇଁ। ଯା ସେଇଠି ରଖିଦେ। କହ ତାକୁ ଡାକିକି, ଏବେ ଡାକିକି ରହ ରହ ରହ, ତାକୁ ଡାକ, କହ ପାଳଭୂତ। ହଁ, ଆଉ ଥରେ କହ। ହଁ, ଆସୁନାହିଁ, ଆସିବ ସିଏ, ତାର ଆତ୍ମା ପଶିଗଲା ମାତ୍ର ଆସିବ। ସେଇଠି ଛିଡା ହେଇଛି ପାଳଭୂତ। ହଁ, ସେଇଠି ଦେଇଦେ, ସେଇଠି ଦେଇଦେ, ସେ ଚାଲି ଆସିବ ପରେ ପରେ ପରେ। ହଁ, ବାସ୍, ତାର ପଳେ ତୁ ଏଥର ଖା। ହୁଁ, ଏଠି ଆମେ ବର୍ତ୍ତମାନ ବସିକି ଖାଇଦେଇକି ଶୀଘ୍ର ଶୀଘ୍ର ପଳେଇଯିବା। ଆଉ ରାତିରେ ପୁରା ଗୁଡିବ। ଆଉ କଣ ସେ ଖାଇଦବ ସିଏ, ତୁ ପଳେଇଗଲା ମାତ୍ରେ ସେ ପୁଣି ପଳେଇ ଆସିବ, ଆତ୍ମା ପଶିଯିବ ତା ଦେହର। କିଏ ବେ ଦଉନି କେନ ବେ? ସତ୍ୟ ଦେ ତାକୁ ପାଳଭୂତକୁ। ଆଉ କଣ ଦଉନି କେନ ଭାଇ? ହୁଁ, ଆଉ କଣ ବଦମାସ? ତୁ ସାଧୁ, ତୁ ସାଧୁ, ତୁ ବଦମାସିଆ ନୁହେଁ। ହୁଁ, ହଁ।